ଲକ୍ଷ୍ମୀ ବସ୍ ଗାଁକୁ କେବେ ଆସିବ, ଅପେକ୍ଷାରେ ସ୍ଥାନୀୟ ଅଞ୍ଚଳବାସୀ। ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ ଆଜକୁ 4 ମାସ ହେବ ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ଲକ୍ଷ୍ମୀ ବସ୍ ନ ଆସିବାରୁ ଯୋଡ଼ା ବ୍ଲକ ଜଜାଙ୍ଗ ଗ୍ରାମ ପଞ୍ଚାୟତ କମଳପୁରର ଶହ ଶହ ସ୍ଥାନୀୟ ଯାତ୍ରୀ ଯିବା ଆସିବାରେ ଅନେକ କଷ୍ଟ ହେଉଥିବା ସ୍ଥାନୀୟବାସୀ ଅଭିଯୋଗ ଆଣିଛନ୍ତି। କେବେ ଚାଲିବ ଲକ୍ଷ୍ମୀ ବସ୍, ଚାତକ ପରି ଚାହିଁ ବସିଛନ୍ତି ଯାତ୍ରୀ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସ୍ଥାନୀୟବାସୀ।
ନା ଆଜ୍ଞା, ଦୁଶାସନ ଗଣା, ଗ୍ରାମ କମଳପୁର, ଜଜାଙ୍ଗ ପଞ୍ଚାୟତ, ଯୋଡ଼ା ବ୍ଲକ। ସାର୍, ଏ ସରକାର ଯେଉଁ ଆମର ବସଷ୍ଟାଣ୍ଡ ପାଇଁ ଯେଉଁ ଯୋଜନା କରିଥିଲେ, ବହୁତ ଖୁସିର କଥା। କିନ୍ତୁ ସେଥିରେ ଆମେ ଭାବିଥିଲୁ କି ଯାଉ ବସଷ୍ଟାଣ୍ଡଟା ହେଲା ପରେ କିଛି ଆମର ବୃଦ୍ଧ ଲୋକ କି ସ୍କୁଲ ଛୁଆ, ଛୋଟ ଛୁଆମାନେ କି ଗର୍ଭବତୀ ମହିଳାମାନେ ବି ଯାଇକି ଆମ ବ୍ଲକ ତକ ଯାଇପାରିବେ। ସେଥିମଧ୍ୟରେ ବି ଭାଇ, ଆଜି ଆମର 4 ମାସ ହେଲା ଏ ବସଷ୍ଟାଣ୍ଡର ଉଦ୍ଘାଟନ ସରିବା ସତ୍ତ୍ୱେ ନା ବସ୍ର ଦେଖା, ନା କୌଣସି ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ର ଦେଖା ଆଜି ତକ ଭାଇ କିଛି ନାହିଁ। ଯଦି ଏ ବସଷ୍ଟାଣ୍ଡ ଆଗକୁ ଆଉ ଇଲେକ୍ସନ୍ ପୂର୍ବରୁ ଆମର ସୁବିଧା କିଛି ଲୋକଙ୍କ ନ ହୁଏ, ତାହେଲେ ବସଷ୍ଟାଣ୍ଡକୁ ଆମେ ଭାବିଛୁ ଭାଙ୍ଗିକିରି ଫୋପାଡ଼ି ଦେବୁ, ନହେଲେ ସରକାରକୁ ଜଣେଇବୁ ବି। ଦୁଇଥର ଜଣେଇ ସାରିଲା ପରେ ବି ସରକାର କିଛି ଏ ବାବଦରେ କିଛି ଶୁଣୁନାହାନ୍ତି। ଆଉ ଜାଣୁଛନ୍ତି ଆପଣ, ଖରା ବହୁତ ହେଲା, ଲୋକମାନେ ଯିବା ଆସିବାରେ ବହୁତ ଅସୁବିଧା ହେଉଛି। କିନ୍ତୁ ମୁଁ ଅନୁରୋଧ କରୁଛି, ଯେତେ ଜଲ୍ଦି ହେବ ଇଲେକ୍ସନ୍ ପୂର୍ବ ସୁଦ୍ଧାରୁ ଯଦି ଏଇ ଆମର ବସଷ୍ଟାଣ୍ଡଟିକୁ ଗାଡ଼ି ପଠେଇଲେ ଆମେ ସମସ୍ତେ ଉପକୃତ ହୋଇ ରହିବୁ।
ମୋ ନାଁ ହେଉଛି ରଣଜିତ ହଣା ଆଜ୍ଞା, ଗ୍ରାମ କମଳପୁର। ବସ୍ ଷ୍ଟାଣ୍ଡ ଟିକେ ବନା ହେଇଛି ଆମର ଓଡ଼ିଶା ସରକାର ଯେଉଁ ସୁବିଧା ଦେବା ପାଇଁ। ଏପଟେ ଗଲେ 40 କିଲୋମିଟର ହେଉଛି ଝୁମ୍ପୁରାକୁ, ଯୋଡ଼ାକୁ ଗଲେ 20 କିଲୋମିଟର ହେଉଛି। ତା ସହିତ ବସ୍ ଷ୍ଟାଣ୍ଡ 4 ମାସ ହେଲାଣି ବନା ହେଇଛି, ଆଜି ଯାଏଁ ବସ୍ ଚାଲୁ ହୋଇପାରୁନି। ପଞ୍ଚାୟତ ହେଉଛି ଆମର ଜଜାଙ୍ଗ, ବ୍ଲକ ହେଉଛି ଯୋଡ଼ା ଆଜ୍ଞା।
ବସ୍ ଆଦୌ ଚାଲୁନାହିଁ?
ନାଇଁ, ଆଜି ଚାଲୁନାହିଁ।
ନ ଚାଲିଲେ କ'ଣ କରିବେ ବୋଲି ଭାବୁଛନ୍ତି?
ନ ଚାଲିଲେ ତାର ଯଦି ଘର ଉଠେଇକି ନେଇଯିବ, ନହେଲେ ସରକାର କ'ଣ କରିବ ଆଜ୍ଞା।
କେନ୍ଦୁଝରରୁ ରାଜେନ୍ଦ୍ର ମହାକୁଡ଼, ଅନନ୍ତ ନ୍ୟୁଜ୍। ଫଲୋ କରନ୍ତୁ, ସେୟାର କରନ୍ତୁ ଏବଂ ଡେଲି ନୂଆ ନ୍ୟୁଜ୍ ଅପଡ଼େଟ୍ ପାଆନ୍ତୁ।